ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ଅମାନୁଷିକ ଭାବରେ ବର୍ବର ଅତ୍ୟାଚାର କରିଛେ, ତାଙ୍କର ଗୋଡ଼ରେ ବେଡ଼ି ଲଗେଇଛେ, ନିର୍ମମ ଆକ୍ରମଣ କରିଛେ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏ ଧରଣର ଆକ୍ରମଣ ସମାଜର ଲାଗି ହିତକର କେବେ ବି ନାହିଁ ସେ। ଆଉ ଚତୁର୍ଥ ସ୍ତମ୍ଭକେ ଦମନ କରବାରେ ପୋଲିସର ବିଗତ ସମୟରୁ ଦେଖିବାର ମିଳୁଛେ, ପୋଲିସ ରୀତିମତ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଜାରି ରଖିଛେ, ସବୁବେଳେ ଦମନ କରବାର ପ୍ରଚେଷ୍ଟା କରୁଛେ। ଆଜି ବି ତାର ଗୋଟେ ଦୃଷ୍ଟାନ୍ତ ଦେଖିବାର ମିଳିଛେ ନୀଳଗିରିରେ। ଆଉ ସବୁଠୁ ବିଚିତ୍ର କଥା ହଉଛେ, ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରିଦେଇକିରି ସରକାର ବାହାଦୁର ପୋଲିସ ପ୍ରଶାସନ ନିଜର ଦାୟିତ୍ୱ ନିଭେଇ ଦେଇଥିବାର ଭଳିଆ ଗୋଟେ ଚକମା ଦେଖାଉଛନ୍ ଲୋକଙ୍କୁ, ଗୋଟେ ଖେଚଡ଼ କଲା ଭଳିଆ ହଉଛେ। ବାସ୍ତବରେ ଯେନ୍ମାନେ ଦୋଷୀ, ଆଇଆଇସି ନୀଳଗିରି ଥାନା ଆଉ ବାଲେଶ୍ୱର ଏସ୍ପିଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଲେ ହୁଏତ ଆଗାମୀ ସମୟରେ ସାମ୍ବାଦିକ ସୁରକ୍ଷା ସୁରକ୍ଷିତ ରହିବା, ନିଶ୍ଚିତ ରହିବା। ଯଦି ଦାବି ପୂରଣ ନାଇଁ ହେବା, ତାହେଲେ ଆଗାମୀ 7 ଦିନ ଭିତରେ ଜିଲ୍ଲା ସାମ୍ବାଦିକ ସଂଘ ବଲାଙ୍ଗୀର ପକ୍ଷରୁ ଟାଉନ ଥାନା ସାମ୍ନାରେ ଧାରଣା ଦିଆଯିବା ଆଉ ଗୋଟେ ଜୋରସୋର ଲଢ଼େଇ ଆହ୍ୱାନ ଦେବା ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ।
ଭାବରେ ଗୋଟେ ଦୁଃଖପୂର୍ଣ୍ଣ ଇନସିଡେଣ୍ଟ, ଆଉ ଆମେ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଜଣାଇଦେବୁ।
ସାର୍, କିଏ ଦେଇଛନ୍ତି ମେମୋରାଣ୍ଡମ୍ ଏବଂ କ'ଣ ଦାବି?
ଏଇଟା ଯେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ଦେଇଛନ୍ତି।
କ'ଣ ଦାବି?
ତାଙ୍କର ଦାବି ରହିଛି, ଯେଉଁ ବାଲେଶ୍ୱର ନୀଳଗିରିରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁ ଅମାନବିକ ନିର୍ଯାତନା ଦିଆଯାଇଛି, ସେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ।